ବାଇଟ୍
ଅସୁବିଧା ନବୀନ ଏଠି କଥା ଟିକେ ପାଣି।
ଟୁନା ପ୍ରଧାନ, ଗଞ୍ଜାମରୁ, ଗଞ୍ଜାମ ହୁମା ନୀଳାଦ୍ରିପୁର।
କ'ଣ ଅସୁବିଧା ହେଇଛି ତମର?
ଆମର ଅସୁବିଧା ହେଲେ ଆମେ 2 ଜଣ ଦୋକାନ କରିଥିଲୁ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ଜାତୀୟ ରାଜପଥ 16 ନମ୍ବରରେ। ଆଉ 2 ଜଣ ଯାକ ଦୋକାନ କରିଥିଲୁ। 2 ଜଣ ଯାକ ଦୋକାନ କଲା ପରେ ବେପାର ଟିକେ ଲସ୍ ହେଉଛି, ଲାଭ ଆମକୁ ଟିକେ ଜଣାପଡ଼ୁନି। ଆମକୁ ମୁଖ୍ୟମନ୍ତ୍ରୀ ଟିକେ କ'ଣ ସାହାଯ୍ୟ କଲେ ଆମେ ଟିକେ 2 ଜଣ ଢାବା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ଗଞ୍ଜାମ ଜିଲ୍ଲା ତା ଯେଉଁ ଜାତୀୟ ରାଜପଥ 16 ନମ୍ବର।
କୋଉ ଜାଗାରେ ଏବେ ଚାଲୁଛି ନା ଚାଲୁନି?
ଏବେ ଚାଲୁଛି ଯେ ଏବେ ବନ୍ଦ ଅଛି ଟିକେ, ଆଉ ଆମକୁ ଆଉ ଟିକେ ଆର୍ଥିକ ସଙ୍କଟ।
କ'ଣ ସରକାରୀ ସହାୟତା ପାଇଛ?
ସରକାର ସାହାଯ୍ୟ ଯେଉଁ 1200 ଟଙ୍କା ମିଳୁଛି ଭତ୍ତା, ନବୀନ ସରକାର ଥିଲା ଭିତରେ ସେତିକି ଏକା।
ଚାଉଳ?
ଚାଉଳ ସାର୍ ନାହିଁ।
ଚାଉଳ ସେଇ କିଛି ନାହିଁ, ସେଇ 5 କିଲୋ।
ସେଇ 5 କିଲୋ ଏକା।
ଭେଟିଲଣି ମୁଖ୍ୟମନ୍ତ୍ରୀ?
ନା, ମୁଖ୍ୟମନ୍ତ୍ରୀ ତ ଭେଟିନୁ। ଆସି ତ ଗଞ୍ଜାମରୁ ଆସିଲୁ, 3 ଦିନ 4 ଦିନ କାଳ ଲାଗିଲା।
ହୁଁ।
ଏଇଟା ଯେଉଁ ନବୀନ ସରକାର ଥିଲା ଭିତରେ ଯେଉଁ ଦେଇଛନ୍ତି।